ବାହାରିଗଲା ଫ୍ରେଣ୍ଡସ୍, ସୁଭଦ୍ରା ଟଙ୍କା। ତ ଫ୍ରେଣ୍ଡସ୍, ପଇସା ବାହାର କରି ପକାଲା, ବାହାରେ କେନ୍ତା ଜଗିଛନ୍ ଦେଖ ଦୁଇ ପଟ। ଗନେ ନିହା କହ ତ, ଗନ୍ ଧର।
କେନ୍ତା ବାହାର କରଲ?
ବାହାରସି ଗୋ, ATM ନୁ।
ATM ଥି ପଇସା ଥିସି?
ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେଁ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମିଶିଛେ। ଆଜିର ଭିଡ଼ିଓ କେନ୍ତା ହେବା, ତମେ ଟାଇଟଲ୍ ଥମ୍ବନେଲ୍ ଦେଖିକିରା ଜାଣି ପକେଇଥିବ। ଆକ୍ଚୁଆଲି କାଣା, ଏଖେନ୍ ମୁଇଁ ଯାଉଛେଁ 3:30 ବଜେ ଗାଧି କାଞ୍ଜେ। 3:30 ବଜେ ଗାଧି କାଞ୍ଜେ ଯାଉଛେଁ କହିଲେ ଟିକେ ଅଲଗା କାରଣ କହ ତ, ଟିକେ ପର୍ସନାଲ୍ କାମ କରି ଏନ୍ତା ଏନ୍ତା ପଡ଼ି ଯାଉଛେ ନାଇଁ କହନ। ଆଜ୍ ତ ମତେ ଏନ୍ତା କିଛି ଲାଗୁଥିଲା ଯେ ଭିଡ଼ିଓ ଆଜ୍ ନି ବନାନ ଲେଖେ ଲାଗୁଥିଲା କହ ତ। ବାକି ଏନ୍ତା ହେତେ ହେତେ ଦୁଇ ପହରେ ଏଖେନ୍ ଖୁସଖବରି ଗୋଟେ ମିଲିଗଲା ବେଲେ ଭାବଲି କି ତୁମକେ ମାନକେ ବତେଇ ଦେସି। ଆକ୍ଚୁଆଲି ଖୁସଖବରି କାଣା, ତୁମେ ତ ଟାଇଟଲ୍ ଥମ୍ବନେଲ୍ ଦେଖିକିରା ଜାଣି ପକେଇଛ। ତ ପଇସା ପଡ଼ି ଯାଇଛେ ହୋ, ତ ସେଇଟା ପଇସା ବାହାର କରି କରି ଏଖେନ୍ ଯିମୁ କହ ତ। ତ ଭିଡ଼ିଓ ଆଗେ ଦେଖୁଥିବ ହେଲା। ଆଉ ଏଖେନ୍ଟା ମୁଇଁ ଗାଧି କେନ୍ ଯାଉଛେଁ, ଗାଧି ଗୁଧା କରି ଆସୁନ୍ ଚଲ। ଆଉ ଭିଡ଼ିଓ ଆଗେ ଦେଖୁଥ। ଆଉ ବି ବହୁତ କାମ ଅଛି, ଆଉ କାଁ କାଁ ପ୍ରୋବ୍ଲେମ୍ ବି ଚାଲୁଛେ ଆମର ଘରେ କହ ତ, ସେ ପ୍ରୋବ୍ଲେମ୍ ଗୁରା ବି ବତାବି ହେଲା। ତ ବାହାରେ ବି ଯିବାର ଥିଲା ଆଜକା ଯେ ନି ଯାଇନ, ହେବା ହେଲେ ଯିମା ଫୁରସତ ମିଲବା ହେଲେ। ପହିଲା ଚଲ ଆମର ଇନୁ ସେ ଛୋଟ ବନ୍ଧନୁ ଗାଧି ଗୁଧା କରି ଆସୁଁ। ଆଉ ଫ୍ରେଣ୍ଡ, ଗାଧି ଯିବାର କାଞ୍ଜି ପ୍ୟାର୍ ଥି ଯାଏ ସେ କହ ତ, ଏଇ ପ୍ୟାର୍ ଥି ବି ଏନ୍ତାଟା ସବୁ ଦୁପସା କଣ୍ଟା କହ ତ, ବହୁତ ଗରସି ହୋ, ହେଥିର୍ଲାଗି ଚପଲ ପିନ୍ଧିକିରି ଆଇବାର ଜରୁରୀ ହେ। କାଁଜେ ବୋଇଲେ ଯେନ୍ ଗଡ଼ି ଯିବା ଯେ ଗଡ଼ିକିରା ବାହାରି ଯିବା କଣ୍ଟାଟା, ଲେକିନ୍ ଏତେ ଦରଦ କରବା ଯେ ନାଇଁ କହନ, ବହୁତ ଦରଦ କରସି। ଆଉ ଏଇଟା ଢୁଣା ରାତି ମାଛ୍ ଅଛନ୍ ରାତି କହ ତ, ମାଛ୍ ଅଛନ୍ ଯେ କାଁ କରବ କହ, ପାଏନ୍ଟା ଚାଲୁଛେ ନ, ଆସୁଛେ ନ ଟିକେ ଟିକେ କରିକିରା। ଯଦି ପାଏନ୍ଟା ଉଠତା ହେଲେ ଫେର୍ ଝିଡ଼ି ଝିଡ଼ା କରା ଧରତା। ଆଉ ବହୁତ ଲୋକ କମେଣ୍ଟ କରି କହେସନ୍ କି ଯେ ଫିସିଂ ବାଲା ଭିଡ଼ିଓ ବନାଅ କହୁଛନ୍, ମାଛ୍ ବାଲା ଭିଡ଼ିଓ ଥୋଡ଼େ ନା ବନବା। ଆଉ ଦିନେ ପକ୍ଷୀ ଗୁଟେ ଥିଲା କହ ତ, ମାଛ୍ ବାଲା ଭିଡ଼ିଓ ବନବା ହୋ, ବାକି ଟିକେ ଟାଇମ୍ ଲାଗ୍ବା କହ ତ, ଦିନେ 2 ଦିନ 3 ଦିନ ବି ଟାଇମ୍ ଲାଗି ଯାଇପାରେ ହେଲା। ବନାମା ଲେକିନ୍ ସିଓର ବନାମା। ଢୁଣା ରାତି ମାଛ୍ ଅଛନ୍ ଖୁବଟେ ହୋ, ବାକି ହେଲେ ତ। ଏଖେନ୍ ତ ସେ ଆମର ଦୁର୍ଗା ପୂଜା ଆସୁଛେ କି ଏଖେନ୍ ଉପାସ ଆସୁଛେ, ସେଥିର୍ଲାଗି ବୋଲିକରା କେନ୍ ଗାଧେଇନି ପକ୍ଷୀ ଉଠିଥିଲା, ହେଥିର୍ଲାଗି କେନ୍ ଫୁରସତ ମିଲୁଛେ କହ। ହାଇ ଉପାସର ଲାଗି ମହାନ ଟେନସନ୍ ଚାଲୁଛେ ହୋ, ପୁରା ଏତେ ଟେନସନ୍ ଚାଲୁଛେ ଯେ ନାଇଁ କହନ। ପ୍ରୋବ୍ଲେମ୍ ଗୁରା ଟେନସନ୍, ପ୍ରୋବ୍ଲେମ୍ ଗୁରା ବି କେତେ କେତେ ଚଲୁଛେ, ଟେନସନ୍ ବି କେତେ କେତେ ହେଇଯାଉଛେ ପୁରା ହାଇ ପୂଜାର ଲାଗି। କାଁଜେ ବୋଇଲେ ଦେଖ, ଏଖେନ୍ ତୁମକେ ମନକେ ବତଉଛେଁ କି ମୋର୍ ଦିଦି ଦୁଇଟା ଅଛନ୍, ବଡ଼କାଟା ଗୁଟେ ଅଛନ୍, ଛୋଟଟା ଗୁଟେ ଅଛନ୍, ମାନେ ଦୁଇଟା ବଡ଼ ଯେ କିନି ଛୋଟ ବଡ଼ ଅଛନ୍ ହେଲା, ହେଲେ ସେମାନେ କିନି ଉପାସ ନାଇଁ ରହେବାର୍। ହେଲେ ମୋର୍ କନିଆ କହୁଛେ ଯେ ମୁଇଁ ମୋର୍ ମା ଘର୍ ଯିବି କହୁଛେ, ଆର୍ ଯିବା ତ ଗା, ଏଖେନ୍ ଏତେ ବଡ଼ ତିହାର୍ ଗୁଟେ ଅଛେ, ନିଜର୍ ମା ଘରକେ ସବେ ସବେ ଯିସନ୍, ତ ନି ଯିବା କେଁ କହ ତ ବୋଇଲେ ସେଥିର୍ଲାଗି ବୋଲିକିରା ମତେ ନେଇ ଛାଡ଼ କହୁଛେ ଇଏ। ହେଲେ ମୁଇଁ ବି ନେଇ ଛାଡ଼ତି, ବାକି ଯିବାଟା ତ ଯିମା, ବାକି କିନି ସେ ମୋର୍ ଆଉ ଗୁଟେ ଦିଦି ଅଛେ, ଆଉ ଗୁଟେ ଦିଦି ଗଲେ ସେ ମୋର୍ କକାର ବେଟି ଏ। ହେଲେ ସେ ମତେ ଦୁବ୍ ବାନ୍ଧସି କହ ତ, ହେଲେ ସେ ସାୟଦ୍ ରହେବା ଲେଖେ ଲାଗୁଛେ, ସେଟା ନିହା ବୁଝେ, ସେଟା ଟିକେ ବୁଝି ଲାଗ୍ବା। ଯଦି ସେ ରହେବା ହେଲେ ତ ଯେନ୍ତା ହେଲେ କର୍ମା, ନାହେଲେ ଯିବି ମୁଇଁ ଛାଡ଼ି ଛାଡ଼ା ଦେବି ତାକେ, ଆଉ ଫେର୍ ଆଇବି, ଆଉ ଫେର୍ ବାନ୍ଧି ବନ୍ଧା କିରା ଫେର୍ ଯିବି, ଏନ୍ତା କଲେ ବି ହେବା। ବେଶୀ ଦୂର ତ ନାଇଁନ, ବାକି ଅଛି 18 କିଲୋମିଟର, 18 18 36 କିଲୋମିଟର ଯିବା ହେବା ହେଲା। ଦେଖମା ଯେନ୍ତା ମନ ହେନ୍ତା ସୁବିଧା କର୍ମା ହେଲା। ଏଟା ପହଞ୍ଚିଲି ଏଇଟା ଗାଧବାର୍ ଲାଗି। ଦେଖ ଏଇଟା, ଚାଲ ଯୁ ଡେଗି ଡେଗିରେ ଗାଧମା ମସ୍ତ। ବାକି ରାସ୍ତାଟା ବହୁତ ଖରାପ ହୋ, ପୁରା ଝିଡ଼ବନିଆ ଦେଖୁନ, ପୁରା ଝିଡ଼ବନିଆ। ଧୀରେ ଧୀରେ ପାନି ପୁରା କେତେ ତଲକେ ଅଣ୍ଟିଗଲାନ। ଚଲ ଟପ ଟପ ଡେଗି ଡଗା କରି ଗାଧୁଁ ଆଉ ଘର ଯିମା। ଆଗେ ଦେଖୁଥିବ ଭିଡ଼ିଓରେ ଆଗେ। ବାह, ମଜା ଲାଗିଗଲା ଗାଧି କିନି। ଡେଗି କେନ୍ କହ ତ। ତ ଏଟା ଗାଧି ଗୁଧା ସାରଲି, ଏଖେନ୍ ଚଲ ଯୁଁ ଘରକେ। ଆଉ ମୋର୍ ଚେହେରା ଟିକେ ଦେଖ କେନ୍ତା ଢାଡ଼ିକିରା ଆଉ ବାଲ୍ ଗୁରା କେନ୍ତା ବଢ଼ିଗଲାନ ଯେ, ମାନେ ପୁରା କେତେ କେତେ ବଢ଼ି ଯାଇଛେ କାଟବାର୍ କାଞ୍ଜେ। ମୁଇଁ ଆଜ୍ ସକାଲେ ଯାଇଥିଲି ହୋ, ଇଟା ତ ଯାଇଥିଲି କହୁଛେଁ ଏଖେନ୍ ଏଟା। ଏଖେନ୍ ଯାଇଥିଲି ଏଟା କଟାବାର୍ ଲାଗି, ବାକି କିନି ଏତେ ଭିଡ଼ ଥିଲା ଯେ ନାଇଁ କହନ। 8ଟା 10ଟା, ଯେନ୍ଟା ନେ ପଚରାବୁ 8ଟା 10ଟା, ତାର୍ ଲାଗି ବୋଲିକରି ଟାକି ଟକା ଦେଖସି ଘଣ୍ଟେ କେତେ, ଆଉ ଫିର୍ ବି ଆଉ ଲେଖା ହେଉଥିସନ୍, ବେଶୀ ମନ୍ ନି ଲାଗଲା କହ ତ। କାଲ୍ କୁଲିକେ କଟାମା ହେଲେ କଟାମା, ହେବା ହେଲେ। ନହେଲେ ନିଜର ସାଙ୍ଗସାଥି କାହାକେ ଗୋଟେ କହେମୁ, ସେ ମୋର୍ ଗଞ୍ଜା କରି ନହେଲେ ନା ତାଙ୍କେ କଟେଇ ଗଲେ, କଟେଇ ଗଲେ କାଟି ଦେତେ ତାମାନେ। ତ ଚାଲ ଯୋ ଘରକେ ହେଲା। ତାପରେ ଏଟା ଏଖେନ୍ ଆଦେ ଘରକେ ଆସିଲି, ଏଟା ଖାନା ପିନା କରି, ଖାନା ତ ପହଲାନୁ ଖାଇଦେଲି, ବାକି କିନି ରେଡ଼ି ହେଇଗଲୁନ, ଏଟା କେନ୍ ଯାଉଛୁଁ ପଇସା ବାହାର କରବାର କାଞ୍ଜେ ହେଲା। ଆଉ କେନ୍ତା କେନ୍ତା କରିଛେ ସେଟା ଚଲ ଆଗେ ଟିକେ ବତାବି ଚଲ। କାଞ୍ଜେ ବୋଇଲେ କହିଲେ ନା କିନି ଟିକେ ଝଗଡ଼ା ହେଇଯିବା। ତମକେ ନ କହିଦେବି କହୁଛେଁ କା? ତମକେ ନା ପର୍ସନାଲ ହିସାବରେ କହିବି, ଇ ଗୁରାକେ ନି କହେ, କାଞ୍ଜେ ବୋଇଲେ କିନି କଥା କାଣା ଦେଖ, ଇତାର ପୋଷ୍ଟାଲ ଆକାଉଣ୍ଟରେ ପଇସା 5000 ଟଙ୍କା କ୍ରେଡିଟ୍ ହେଲା, ହେଲା, ସେଟା ବି ମେସେଜ୍ ନି ଆସେ। ମୁଇଁ ସେ IPPB ର କିନି ତାର୍ ମାନେ ପୋଷ୍ଟାଲ ବାଲା ଆପ୍ଲିକେସନ୍ ଗୁଟେ ରହେସି କିନି, ସେଟା କିନି ଲଗ୍ଇନ୍ କରିକିରା ମୁଇଁ ରଖିଥିଲି, ପଇସା ପଡ଼ବା ଚେକ୍ କରବି ବୋଲିକିରା, କାଏଁ ବୋଇଲେ ମେସେଜ୍ ନି ଆସେ, ତାର୍ ଲାଗି ବୋଲିକିରା। ସେଟାକେ ଯେନ୍ତା କି ମୁଇଁ ଓପନ୍ କରଲି, ଯେନ୍ତା ମୁଇଁ ସେ ଆଣୁ ଆଇଲି, ଠିକ୍ ହେନ୍ତା 1:30 2 ବଜେ ନାକେ ଯେନ୍ତା ଓପନ୍ କରଲି, ପଇସା ଆସିଥିଲା 5004 ଟଙ୍କା ଥିଲା, ହେଲା, ପହଲାନୁ 4 ଟଙ୍କା ଥିଲା, 5000 ଟଙ୍କା ଥିଲା। ସେନୁ କିନି ଭାବଲି କି ଯେ ମୁଇଁ କିନି କାଁଜେ ବୋଇଲେ ପଇସା ବାହାର କରବାର୍ କିନି ପୋଷ୍ଟାଲ କିନି ଆଣ୍ଠି ଚିହ୍ନ ଦେଲା ହେବା।
ଆଧାର କାର୍ଡ଼ ପଇସା ବାହାର କରି ଲାଗ୍ବା। ମାନେ ଏଖେନ୍ ଜାନୁଛ କି ଆଜିର ଦିନ ଥି କେତେ ମାନେ ଭିଡ଼ ଥିବା ଯେ ଏଖେନ୍ 2-4 ଦିନଟା ପଇସା ବାହାର କରବା ଲାଗି ଏତେ ଲାଇନ୍ ଲମ୍ବା କାଞ୍ଜେ ପଡ଼ବା ଯେ ନାଇଁ କହନ, ବହୁତ ଟାଇମ୍ ପଡ଼ବା, କେତେ କେତେ ଲାଇନ୍ ଲମ୍ବା କାଞ୍ଜେ ପଡ଼ବା। ହେଥିର୍ ଲାଗି ମୁଇଁ ଡାଇରେକ୍ଟ ଗୋଟେ ସିଷ୍ଟମ୍ କଲି। ସେଥି ଗୋଟେ ସୁବିଧା ଅଛି, ଯେନ୍ ଆକାଉଣ୍ଟକେ ଚାହିଁଲେ ପଇସା ଟ୍ରାନ୍ସଫର୍ କରି ହେସି। ତ ସେଇଟାକେ ଟ୍ରାନ୍ସଫର୍ କରିଦେଲି ମୋର୍ ଆକାଉଣ୍ଟରେ, ହେଲା। ସେନୁ ମୋର୍ ନୁ ସେ ଯାଇକିରା ATM ନୁ ପଇସା ବଢ଼େଇ ପକାମା, ଟୁଟଲା କଥା ଆଗେ ନି କହ ତ, ସେଇ ସେମ୍ ତାର ଆଗେ ନି କହ ତ। ତ ହେନ୍ତା କରିଦେଇଛେ ମୁଇଁ, ଆଉ ଡେଗି ଦେଇଛେ ପଇସା, ସେ ଯାଇକିରା ବାହାର କର୍ମା। ହେଗରା ନି ଜାନବାର୍ କଥା କହ ତ, ନହେଲେ ଡେଗି ଫେର୍ ରିସିଭ୍ ଲେଖା କହିବେ ରାଗବେ କହ ତ। ହେଗରା ନି ମେନ୍ କଥା ହେଗରା ନି ଜାନବାର୍ କଥା କହ ତ। କିଏ କିଏ କହେବା, କାହିଁ ନି କହ, ତାଙ୍କର ଘର ଲୋକ ବି ଦେଖିବେ ଭିଡ଼ିଓ ଯେ କହିବେ ହେଲେ କାଣା ଅଛି ସେ। ଆରେ ଏଖେନ୍ ଯିମା ଆଉ ପଇସାଟା ବାହାର କରି ପକାମା, ସେ ଯେନ୍ଟାକି ଧାରୱାଡ଼ି ନେ ହେଲା। ତ ଚାଲ, ସେ ବାହାରୁ ରେଡ଼ି ଫେଡ଼ି ହଉ ଯିମା। ଏଖେନ୍ ଏଟା 4 କେତେ ବଜୁଥିବା ଦେଖ ଏଟା। ଆଉ ଗୋଟେ କଥା, ଧାରୱାଡ଼ି ଯିବାର ମେନ୍ କାରଣଟା କାଣା ଜାଣିଛ? କାରଣ ଏଇଟା କି ମୋର୍ ବାଲ୍ ବି କଟାବାର ଅଛି। ଯଦି ଖୁଲା ଥିବା ସେଲୁନ୍ ହେଲେ କହ ତ, ସେନେ ଦୁଇଟା ସେଲୁନ୍ ଅଛି। ଯଦି ବା ଖୁଲା ଥିବା, ଖୁଲା ତ ଥିବା ହିଁ ଥିବା, ବାକି କିନି ଯଦି ଭିଡ଼ ନି ଥିବେ, ଜଣେ ଦୁଇ ଜଣ ଥିବେ ହେଲେ କଟାବି। ଆଉ ତିନି ଚାରି ଜଣ ଥିଲେ ନି କଟେ, କାହିଁ ବୋଲେ ସେଲୁନ୍ ବାଲା କିନି ଏତେ ବେଲରେ ତ କାଟସନ୍ ଯେ କିନି ବାଲ୍ ନାଇଁ କହନ, ଜଣଙ୍କର ଜଣଙ୍କଟା ଅଧା ଅଧା ଘଣ୍ଟା ଲେଖା ଲଗେଇ ଦେସନ୍। ତାର୍ ଲାଗି ବୋଲିକିରା ତିନି ଚାରି ଜଣ ଥିବେ ହେଲେ ନି କଟୁଁ, ଆଉ ଜଣେ ଦୁଇ ଜଣ ଥିବେ ହେଲେ କଟାମା ଟାକି ଟକା କରି। ଆଉ କାଲି କାଣା ହେଲା ଜାଣିଛ? କାଲି ତ ଫୋନ୍ ବିକି ଯାଇଥିଲି ମୋର୍, ହେଲେ କିନି ସେ କାଣା ହେଲା ଜାଣିଛ? ସେ ମୋର୍ ଗାଡ଼ି ଭିଞ୍ଜେଇ ଦେଲି, ହେଲେ କି ଗାଡ଼ି ବିଲକୁଲ ଷ୍ଟାର୍ଟ ନି ହେଲା। ଆଜ ଦିନ ସାରା ପୁରା ହଇରାଣ ହେଇଛୁ, ପୁରା ଦିନ ସାରା ଗଲା ବେଲେ ସକାଳ ବେଲଟା ଏତେ ହଇରାଣ ହେଇଛୁ ନାଇଁ କହନ। ସାଇଲେନ୍ସର ଫାଇଲେନ୍ସର ପ୍ଲଗ୍ ପଲକାନୁ ଯାହା ଅଛି ସବୁ ଖୁଲି ଖୁଲା କରା ପୁରା କେତେ କେତେ ଷ୍ଟାର୍ଟ ମାରଲୁ ବୋଲେ କିନି କେତେ ମୁସ୍କିଲରେ ହେଲା। ତ ଆଜ ମୋର୍ ମାମୁଁ ଘରେ କୁଲୁଆ ବି ଆସିଥିଲେ ଆମର୍ ଘର, ତ କେତେ ମୁସ୍କିଲରେ ଷ୍ଟାର୍ଟ ହେଲା। ନହେଲେ ତ ୱା ମତେ ଯେନ୍ ଡର ଲାଗୁଥିଲା ଯେ ନାଇଁ କହନ, ମୁଇଁ ଯାହା ମତେ ଏନ୍ତା ଲାଗୁଥିଲା କି ଗାଡ଼ି ଗଲା କାଁ କହୁଥିଲି। ତ କେତେ କଷ୍ଟେ ଷ୍ଟାର୍ଟ ହେଇଗଲା। ଏଖେନ୍ ଚଲୁଛେ, ଭଲ୍ ଚଲୁଛେ କହ ତ। ଏଖେନ୍ ଆର୍ ଟିକେ ଭଲ୍ ଚଲୁଛେ କେନ୍ତା ଯେ ପହଲା ନ ଏଖେନ୍ ଆଉ ବଢ଼ିଆ ପିକଅପ୍ ଧରୁଛେ, ବଢ଼ିଆ ଚଲୁଛେ କେନ୍ତା ଯେ କାଁ ହେଲା ଯେ କିଏ ଜାନେ। ହେତେ ଦିନ ହେତେ ଖାସ୍ ନାଇଁ ଚଲୁଥିଲା, ବାକି ଏଖେନ୍ ଭଲ୍ ଚଲୁଛେ। ସବୁ ମାନେ ଫିର୍ ସେ ଲଗାନୁ ଭଲ୍ କରି ବେଲେ ଭଲ୍ ଚଲୁଛେ ଏଖେନ୍। ଏଖେନ୍ ତେଲ୍ ବି ଟିକେ ବେଶୀ ନି ଖାଇବାର୍ ଲେଖେ ଲାଗୁଛେ କହ ତ। ଆଉ ଫେର୍ ଦୁଇ ଜଣ ବାହାରି ଗଲେ ଦେଖ ଏଟା। ଆଉ କହୁଛେ କି ଯେ ପାସବୁକ୍ କାଁଜେ ନି ଧରବାର୍ କହୁଛେ, ପାସବୁକ୍ ଆଧାର କାର୍ଡ଼ କାଁଜେ ନି ଧରବାର୍ କହୁଛେ, ପଚରୁଛେ। ମୁଇଁ କହୁଛେ ଦେଖେ, ମୁଇଁ ତୋତେ ପଇସା ଭରିଦେଲେ ହେଲା, ତୋର ଟେନସନ୍ ନାଇଁ, ପଇସା ଭରିଲେ।
ମୋର୍ ପାସବୁକ୍ ଆନେ।
ହେଁ?
ନିନ।
ପାସବୁକ୍ ତୋରଟା?
ହୁଁ।
ତୁଇ ରଖିଥିଲୁ କାଁଜେ?
ଛୋଟୁଟା।
ହଇ ହେ, ପୋଷ୍ଟାଲ ବାଲା ତ? ହେଟା ଥିବା, ମୋର୍ ପର୍ସ ଥିବା ଲେଖେ ଲାଗୁଛେ।
ହଁ, ଧର।
ତାପରେ ଆଜୁ। ଏଥର କିନି ଆମର ବାବୁ ବି ଟିକେ ମହାନ ଉତ୍ପାତ ହେଇଗଲାନ। ଜାଣିଛ ଆଜ କେନ୍ତା ହେଲା ଯେ? ପଲଙ୍କ ଉପରେ ପଡ଼ିଗଲା ହୋ ରାତିକା। ବହୁତ ଦୁଃଖ ଲାଗଲା, ପେଁ କଲା ନା ହୋ। ଖାଲି ଡେଗୁଛେ କି ନି, ଖାଲି କୁଦି ବୁଲୁଛେ। ମାନେ ବିଲକୁଲ ନି ରହେବାର୍। ଏଖେନ୍ ଶାନ୍ତି ସେ କଲେ କଲେ ଅଛି, ମୁତି ଦେବା କଲେ କଲେ। ତୁଇ ଅଲଗେ ଥା ବାବୁ। ଦେଖ, ଡନ୍ ଭିତରେ ପୁରା ଖଡ଼ା ହେଇଛି। ଏଟା କିଏ ଗୋଟେ କିର୍ଲତେ ଯାଉଛି। ମଦ ପିଇଛେ ହୋ ଏଟା, ଏଥିଲାଗି ଏନ୍ତା କିର୍ଲଉଛି। ଏଟା ହାଟ ବଜାର ବି କାଣା କର୍ମୁ କେ ଏଟା ବିଚାର କରି ପକାଲେନ, ବାହାରି ଗଲେ। ଚલો ଏଖେନ୍ ଯୁ ହେଲା, ଡାଇରେକ୍ଟ ସେନେ ଭେଟ ପଡ଼ମା ଧାରୱାଡ଼ି ନେ। ନି ମୁଇଁ ହେବା ଧୁରାଡ଼ି ଯିବି। ତ ଏଟା ଜନସେବା କେନ୍ଦ୍ର ଦେଖ ବନ୍ଦ ଅଛି ଆଜି ପଇସା ଡରେ। ତାପରେ ତାରାଡ଼ି ପହଞ୍ଚିଲା, ଯେନ୍ଟାକି SBIର ATM ଅଛି ନା କାଁ କହ ତ, ବାକି SBIର ନୁହେଁ, ମୋର୍ ପଞ୍ଜାବ ବ୍ୟାଙ୍କ ଅଛି, ପଞ୍ଜାବ ନ୍ୟାସନାଲ୍। ଏଟା ସେ ପାସବୁକ୍ ପ୍ରିଣ୍ଟ କରିଛି ନା, ଏଟା ଇଏ ଗୋଟେ କହ ତ। ଚାଲ ବାହାର କରୁ ପଇସା। ପଇସା ବାହାରିଗଲା ଫ୍ରେଣ୍ଡସ୍, ସୁଭଦ୍ରା ଟଙ୍କା। ତ ଫ୍ରେଣ୍ଡ, ପଇସା ବାହାର କରି ପକାଲା, ବାହାରେ କେନ୍ତା ଜଗିଛନ୍ ଦେଖ ଦୁଇ ପଟ। ଗନେ ନି କହ ତ, ଗନ ଧର।
କେନ୍ତା ବାହାର କରଲ?
ବାହାରସି ଗୋ ATM ନୁ।
ATM ତ ପଇସା ଥିସି।
ଗନ କେତେ ଅଛି ଯେ? ବାବା ଦେଖ ଖୁସ ହେଇଯାଉଛି ପୁରା। କେତେ ଅଛି? ଘରେ ଗନ ଭାଇ, ଗନି ବି ନାଇଁ ଜାନେ ସତରେ ବେଡ଼ିଟେ। ମୁଇଁ ଗଣିସି ଗୋ ଦେ, ଗନସି କମ ସେ କମ, ମୁଇଁ ବି ନିଆ ଗନେ। ଖାଲି ବାହାରିଛେ ତ। ତାପରେ ଆକ୍ଚୁଆଲି କାଣି 2500 ଟଙ୍କା ବାହାର କରିଛୁ, 2500 ଟଙ୍କା ଅଛେ ଆକାଉଣ୍ଟରେ। କାଁଜେ ବୋଇଲେ କି ନି ସବୁକେ ବାହାର ନି କରୁ, କାଁଜେ ବୋଇଲେ ଖର୍ଚ୍ଚା ହେଇଯିସି, ଉଠି ଯିସି କହ ତ, ତାହେଲେ ବୋଇଲେ କିରା। ଧର ବାପା। ହସି ପକଉଛି ଦେଖ। ପକାବା ଗୋ ଧର, ତୁଇ ରକମ ନି କର ତ। ତ ଫ୍ରେଣ୍ଡ, ଆକ୍ଚୁଆଲି କାଣା କି ଏଖେନ୍ କିନି ପଇସା ତ ବାହାରଲା ହେଲା, ପଇସା ବାହାର କଲୁ 2500 ଟଙ୍କା। ତାର ବାଦ ଏଖେନ୍ ଏଟା ସେଲୁନ୍ କି ଆଇଛେଁ କହ ତ, ମୋର୍ ବାଲ୍ କଟାବାର୍ ଲାଗି। କାଁଜେ ବୋଇଲେ ମୋର୍ ହାଲତ ଦେଖ କେନ୍ତା ହେଇଗଲାନ ଯେ ଇଠାନେ ଗୁଟେ ସେଲୁନ୍ ଠାନେ ଯାଇଥିଲି କହ ତ, ସେନେକା ପାଞ୍ଚ ଛଅ ଜଣ କେତେ ଥିଲେ, ଆର୍ ଇନେ ଜଣେ କେତେ ଅଛନ୍ କହ ତ। ବେଶୀ ଟାଇମ୍ ଲାଗେନି, ଲାଗ୍ବା ଘଣ୍ଟା କେତେ, ଅଧା ଘଣ୍ଟା କେତେ ଲାଗ୍ବା, ଯାହା ଟାଇମ୍ ଲାଗ୍ବା ଲାଗୁ, କାଁ କରବ, କଟାମା ଯେନ୍ତା ହେଲେ ବି ଏଖେନ୍। ମୋର୍ ହାଲତ ଟିକେ ଦେଖ ପହଲା।
ପୁରା ଇଟା କେନ୍ତା କେନ୍ତା ବଢ଼ିଛେ ଦେଖ, ଏଇଟା ଢାଡ଼ି କେତେ କେତେ ବଢ଼ି ଯାଇଛି, ବହୁତ ବଢ଼ି ଯାଇଛି। ଟମାଟୋ ବି କଟା ପକାନ୍ତି। ଆଉ ଅଛନ୍ ପରେ ହୋ ତିନି ଚାରି ପଟ କେତେ ଯାଇଛନ୍ କେନ୍ କେନ୍ ଯେ। କାଣା କହିବି ଆଉ, ବାଲ୍ କଟାବାର୍ ଲାଗି ଏଇ ହେନ ହୋ, କାହାକେ କାହାକେ ଗୋଟେ ଯୋଗାଡ଼ କର୍ମା, କାଟିମା। ତିନି ଚାରି ପଟ ଅଛନ୍ ପରେ ଆଉ। ଆଉ ତିନି ଚାରିଟା ଅଛନ୍ ପରେ ବୋଲେ କେନ୍ ନାଇଁ ହେବା। ଏ ଯୋ ଭାଗୁ ଭାଗୁ ନି କଟ ନ କଟା ମାନ। ତୁମର ଗାଁ ଗଲେ ସେ ମୁନୁଅ କାଟି କମା। ହିସାବ କର, ହିସାବ କରି ପକାଲ, ହିସାବ କରି ପକାଲ। ହେଇଗଲା 60। ଏଇଟା କେତେ ଲେଖା ହେଲା?
ଏଇଟା 65, ଏଇଟା 60।
ଏଇଟା 6 12।
125 ହେଲା।
125।
ଆଉ ଏଇଟା 75, ଏ 80।
ଏଇଟା ଏକ ନା?
ହଁ, ଏଇଟା 70 ଆଉ ଏଇଟା 10, 80।
ହୁଁ।
ହେଲା। 80 ଆଉ 125, 205।
ଠିକ୍ ଅଛି। ହୁଁ।
ଟିକେ ବିକ୍ରି ଜିନିଷ।
ତ ଏଇଟା ରାସନ ସାମାନ ବି କିଣିଲୁ କହ 205 ଟଙ୍କାର ହେଲା। ଦେଖ କେନ୍ତା ମିଲତେ କେନ୍ତା ଖର୍ଚ୍ଚା ହଉଛେ ଦେଖ ଏଇଟା।
ଆଉ କିଣିବାର ଅଛି।
ଆଉ ବି କାଣା କିଣବା କାଣା ପଇସା ମାନେ ମିଲଲା ମାନେ ଆଉ କାଣା ନି ଗୋ ମନା ନି କର।
ମୋର୍ ଖାଇବାର ଏବେ
ତୋର ପଇସା ତୋର ପଇସା।
ମୋର୍ ଲାଗି ଏକଲା ରାକି ଖାଇବାରଟା।
ସବକିରେ। ତ ଫ୍ରେଣ୍ଡସ୍, ଏখানে ଘରକେ ପଳେଇ ଆଇଲୁ। ଏখানে ଏଟା ବେଲବୁଡ଼ା ଟାଇମ୍ରେ ଚାଲ ବାହାର ଆଡ଼େ ବୁଲିକି ଆମେ ହଉ ବାହାର ଆଡ଼େ ଟିକେ ନିହା ଯାଏ ଦେଖିକି ମନ ଲାଗୁଛେ ବାହାରକେ। ଆଉ ତମେ ବି କେତେ ଲୋକ ଚାହୁଁଥିବ ଦେଖବାର୍ ଲାଗି, କାଁଜେ ବୋଇଲେ ସେ ଭାଜି ଇ ଛୁଆଗୁରା କେତେବେଳେ କିଲା କିଲା ଲାଗ୍ସି କହ ତ। କାଁଜେ ବୋଇଲେ ଡର କାଣା ହେଇ ଜାଣିଛ? କାଲ୍ କେନେ ଛୁଆ କିନି ଆମର ପଡ଼ିଗଲା ପଲଙ୍କ ଉପରୁ, ପୁରା ଘିଟିସ୍ କରଲା ହଉ, ପୁରା ଅଚାନକ ଉଠଲି। ତାର୍ ମା ନି ଉଠିଥିଲା ନା, ମୁଇଁ ତା ସେ ଅଲଗ ମାନେ ସେ ଯେନେ ଛୁଆ ପଡ଼ିଛି କିନି ସେ ସାଇଡ଼୍ ତାପରେ ଶୋଇଥିଲା, ଆଉ ମୁଇଁ ଭିତରେ ଶୋଇଥିଲି। ଆଜକା ପହିଲେ ମାନେ ପହିଲା ଥର କହ ତ, ପହିଲା ଥର ଶୋଇଥିଲି, ହେ ପହିଲା ଥର ଏଇ ମିଷ୍ଟେକ୍ କରିଦେଲା। ମାନେ ସେ ଛୁଆକେ କିନି ମଜାତେ ଛୁଆ ଆସୁ, ଆଉ ସେ ଛୁଆକେ କିନି ଇଆଡ଼େ ସିଆଡ଼େ ଉଲ୍ଟେ ପୁଲ୍ଟେ କରୁଥିସି ଭିତରେ ରହିକିରା। ହେଲେ ଇଏ କିନି ହେ ଆଜି ମୁଇଁ ବାହାରେ ଶୋଇବି କହିଲା, ବାହାରେ ଶୋଇଲା। ଛୁଆକେ ଏନ୍ତା ଉଲ୍ଟାଲା ଯଦି ପଡ଼ିଗଲା ହୋ। କମତି ଗାଲି ନି କରିନ ତାକେ ମୁଇଁ। ତାପରେ ଚାଲ କେନ୍ ବାଇରଣ ବୁଲିକି ଆମା ଆଉ କେନ୍ତା କାଣା ସବୁ କିଛି ବତାମା ଦେଖାମା ହେଲା। କାଁଜେ ବୋଇଲେ ଏଠି କିଛି ବତାବାର ବି ଅଛି ହେଲା, ଦେଖୁଥିବ ଆଗେ। ତ ଆପଣ ଏଟା କେନା ଦେ ବାହାରକେ ପହଞ୍ଚିଲି ଆଉ କିନି ଏଟା ଦେଖ, ଏଟା ଦେଖ, ଏଟା ଦେଖାଉଛି। ଇଗୁରା କିନି ଆମେ ଝୁନକା ଝୁନକି କାକାଡ଼ ଜଗାମୁ ବିଚାର କରିଥିଲୁ, ଇ କ୍ଷେତ୍ର ସେ କ୍ଷେତ୍ର କହ ତ। ବାକି କିନି ପଇସା ଆମର ପାଖେ ନାଇଁ ଥାଏ। ବାକି ଏବେ କିନି ପଇସା ହେଇଛେ, ଫେରେ କେତେବେଳେ ଟିକେ ଉସ୍ତାଦ ହେଇକରି ମଞ୍ଜି ମୁଞ୍ଜା କିଣମା ଆଉ ଜଗେ ଜଗା ଦେଲେ ହେବା। ଆମେ ମେକା ଦେଖ କେନ୍ତା ଦେଖୁଛି, କେମିତି ପୁରା ହଳଦିଆ ଦେଖୁଛି ନି ନହ ମେକା ସରି ଲାଗ। ଆରେ ୟାର ଗୋଟେ ଦେଖୁଛି ଆଦେ ମଞ୍ଜି ମୁଞ୍ଜା ଦୁଇ ଚାରି ଥିବା ପୋଡ଼ି ପୁରା ଖାଇମା ହଉ ନା ଥାଉ। ପହଲା ଦି କେନ୍ତା କେନ୍ତା ହେଇଛେ ଦେଖୁ ଟିକେ ପହଲା। ନା ଏ କୋବି ହେବା କି ନି ହେବ, ମତେ ତ ଡାଉଟ୍ ଲାଗ୍ସି କୋବି ଗୁରା ଦେଖିଲା ବୋଲି। କାଇଁ ସେ କୋବି ଗଛଟା ବଢ଼ବାର୍ ନାଇଁ, ସାର୍ ଫାର୍ କରିକି ଦେଲୁ କାଞ୍ଜି? ମେଡ଼ିସିନ ଟିକେ ଖାଲି ଦେବାର କଥା ଥିଲା, କାଇଁ ମେଡ଼ିସିନ ନେଇ ଦେଇ ଆଜିକା କାଲି କଲିକି ଦେଇଦେଲେ ହେବା। ବାକି ମତେ ଏନ୍ତା ଲାଗ୍ସି ଇ କୋବିଟା ନି ହୁଏ ଲେଖେ ଲାଗୁଛି ହୋ। ନହେଲେ ଦେଖ ହେଦିନ ହେତ୍କି ଲେଖା ଗଛ ଦେଖୁଥିଲା, ଏଖେନ୍ ଆଦେ ଗଛ ଗଛା ବି ନାଇଁ ଦେଖ, ବହୁତ ହି କମ୍ ଦେଖୁଛି। ସେ ସାଇଡ଼୍ଟା ଖାଲି ଟିକେ ଦେଖୁଛି, ଏଇଟା ଦେଖ, ଇ ସାଇଡ଼୍ଟା ଦେଖୁଛି। କାଣା କରବି ହୋ, ମତେ ତ ଗୁହାର କଥା ହେଇଗଲା ହୋ। ମୋର୍ ରାଗ ଜଲେ କି ସତରେ ହୋ ପୁରା ଫେର୍ କେ ଜୁତି ଜୁତା ଦେଇକରା କାଣା ନି କାଣା ଫେର୍ ଜଗେଇ ଦେବି ଲେଖେ ଲାଗ୍ସି ମତେ। ବାକି କାଁ କରବା, ମୋର କୁଆଁରେ ପାଏନ୍ ନେନ। ଥାଉ ହୋ, ଯେନ୍ଟା ହେବା ହେବା, ଦେଖାଯିବା ଯେନ୍ଟା ହେବା, ହେତି କାଁ କର୍ମା ଆଉ। ଦେଖ ଭାଜି ଦେଖ, ହଇ ହୋ ଭାଜି ଯେତ୍କି ଜଲ୍ଦି ବଢ଼ି ଯାଉଛେ ଦେଖ, କେତେ ବଡ଼ ବଢ଼ିଗଲାଣି ଦେଖ ଆଦି ଏଖନି। ଇଟା ଦେଖୁ ତ, ହଁ ଏନ୍ତା ଭୟାନକ ବଢ଼ସି ଯେ ନାଇଁ କହନେ ଭାଜିଟା। ଦେଖୁ ତ କମ୍ ସେ କମ୍ କିନି ଆଉ 3 ଦିନ, ଆଉ 3 ଦିନ କେ ଦେଖୁ ତ ପୁରା ଡବଲ୍ ହେଇଯିବା ତାର ନୁ। ଇଏ ଯେତେ ଅଛି କିନି ଏତେ ଲେଖା ପୁରା ହେଇଯିବା 3 ଦିନ କି। ତ 3 ଦିନ 4 ଦିନ କେ ଯେନ୍ତା ହେଲେ ବିଟା ଖାଇମା, ନହେଲେ ବିକମା ବି। ବିକବାରଟା କେତେ ଟଙ୍କା ହେବା ଟିକେଟ୍ ଦେଖ, ବୁଲବୁଲା ଲାଗ୍ସି ଦେଖିକରି। ଖାଇମା ଥରକେ ଥରକେ ସବୁଦିନ ଖାଇମା ପୁରା ସାନି ସନା କରି ଭାତେ। ମୁଁ ଏନ୍ତା କରସି, ଭାଜି ଭଜା ଯଦି ଟିକେ ଚୁଟପୁଟିଆ କରି ଭାଜି ଦେବେ, ଟିକେ ଟିକେ ଝୋଲ ଥିବା, ଟିକେ ଟିକେ ଲାଲଟା ପୁରା ସାନି ଦେବେ ଭାତ ଥି ପୁରା ସର୍ବାଙ୍ଗେ ସବୁ ଯେତେ ବି ମାନେ ତୁନ୍ ଥିବା ସବୁ ସାନି ଦେବି ମିଶେଇକରି ମସ୍ତ ଖାଇବି ପୁରା ବହୁତ ବଢ଼ିଆ ଲାଗ୍ସି। ଏଟା ନୂଆ ଭାଜି ପକେଇଛୁ, ସେଟା ଦେଖୁଁ କେନ୍ତା ହେଲା ଯେ। ହଇ ହୋ ଆଙ୍କ୍ରିଛି ହୋ, ଦେଖ ଦେଖ ଏଟା, ଦେଖ ଏଟା ଆଙ୍କ୍ରିଛି ହୋ, ଭାଜି ବି ଆଙ୍କ୍ରିଛି ହୋ, ଭଲ ଆଙ୍କ୍ରିଛି ହୋ। ସେ ପାତଲଘଣ୍ଟା କେନ୍ତା ହେଲା ଟିକେ ଦେଖି ପକଉଁ। ଇ ଦିଆଲି ପହିଲା କୁଆଁର ପାଣି ଟିକେ ଦେଖୁ। ଦେଖ ତୁମକେ ଦେଖେଇଦେଲି, ଯେତେରେ ଥିଲା କିନି ହେତେରେ ନ ଅଛି, ମାନେ ଆଉ ପାଣି ନି ପୁଜରେ ଏତେ ନ। ଆର୍ ଥରେ ଯେତେବେଲେ ଅଣ୍ଟାମା କିନି ଆର୍ ଟିକେ କମିଯିବା, ତାର୍ ବାଦ ନେକ୍ସଟ ଟାଇମ୍ ଆର୍ ଟିକେ କମିଯିବା, ଏନ୍ତା ଧୀରେ ଧୀରେ କରି ପୁରା ଅଣ୍ଟିଯିବା, ପାନି ଆଉ ବିଲକୁଲ ନି ପଜରେ। ସେ ତାର୍ ଲାଗି ବୋଲିକରି ମାନେ ଚାଷ କରିକି ମନ ନି ଲାଗବାର୍ କହ ତ। ଆର୍ ଟମାଟର ଏବାଟରେ ଟମାଟରଟା କୁଡ଼ା ହେଇଗଲା କାଁ, କୁଡ଼ା ହେଇଗଲା ସରିଗଲା ବି। ଏବା ବାହାରକେ ବି ଆସିକରି ଦେଖି ବି ନି ପାରଲା।
ଏତେ ଜଲ୍ଦି ଏନ୍ତା ହେଇକରି ସରିଗଲା କେଁ ହୋ? ଦେଖ ଏଇଟା ଆଦି ଟମାଟର ଜିଛେ ହେବାଟା ଯିବାଟା ଯେ ମାନେ କୁଡ଼ା ଦେବାର କଥା ଥିଲା, ହେଲେ କୁଡ଼ା କୁଡ଼ିଆ ନାଇଁ ଦେଇନ, ଶୁଖିଗଲା ପଛେ ଆଦେ ମାଟ୍ ଦେଖ। ଫେର୍ ଆର୍ ଥରେ ପାନି ଚପେଇ ଦେମା, ଆର୍ ଥରେ କୁଡ଼ମା ହୋ। ଇଥର ନାଇଁ ହେଲା, ନାଇଁ ହେଲା, କାଁ କର୍ମା କହ? ଯୁଁ ଏଖାନ ଘରକେ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା ବତାବାର ଚାହୁଁଥିଲି। ମୋର୍ କନ୍ୟା ଟିକେ ବେଡ଼ି ଲିଖିଟେ ସତରେ। ମାନେ ଦେଖ, ମାନେ କିଛି ତାକେ ଜଣାନି କି ମୁଇଁ କାଣା କଲି, କାଣା ନି, ପଇସା କେନ୍ତା ବାହାର କଲି, କାଣା ନି କାଣା ବିଲକୁଲ ସେ ଜାଣିନି। କାହିଁ ବୋଇଲେ ଦେଖ, ମୋର୍ ATMରୁ ପଇସା ବାହାର କଲି, ଫିର୍ ବି ସେ ଜାଣିନି ଯେ ତାଙ୍କର ATMରୁ ପଇସା ବାହାର ମାନେ ସେ ଭାବତା କି ଯେ ATMଟା କାହାର, କେନ୍ତା କାଣା, ଟିକେ ଦେଖିକିରା ଟିକେ ଧ୍ୟାନ ଲଗାତା, ବାକି ନି। ଠିକ୍ ଅଛି ହୋ, ବଢ଼ିଆ ଅଛି। ଏନ୍ତା ଗରାକେ ବିହା ହେବାର କଥା ଠିକ୍ କହ ତ। ନି ହୋ, ଏନ୍ତା ଠକା ଫସା ଗଲେ କିଛି କାଣା କରବି କହ ମୁଇଁ? ଏখাନେ ସେ ପଇସା ଯେନ୍ଟା 2500 ବାହାର କରାହେଇছে, 2500 ମୋର୍ ଆକାଉଣ୍ଟରେ ଅଛି, ହେଲେ ସେ 2500ଟା କିନି ତାର ଆକାଉଣ୍ଟରେ ଏଖାନ୍ ଫିର୍ ମାନେ ମୁଇଁ ନ ଭରିଦେବି କହ ତ, ବାକି ସେ ନି ଜାନେ ସେଟା। ମାନେ ସିକ୍ୟୁରିଟି ସାରା ହିସାବରେ ଥିବା, ଯେତେବେଳେ ଜରୁରତ ପଡ଼ବା ଯେଉଁ ବହର ଏନ୍ତା ସେନ୍ତା ସେ ୟୁଟ୍ୟୁବ୍ନୁ ପଇସା ପଡ଼ିଛେ, ଏନ୍ତା ସେନ୍ତା ପଇସା ପଡ଼ିଛେ, କିଛି ନି କିଛି ଗୋଟେ ରକମ କରିକିରା ମୁଇଁ ବାହାର କରିକିରା ଫେର୍ ନିଜେ ନ ନିଜର ମାନେ ସବେ ସବେ ଚଲମା କହ। ବାକି କାଁଜେ ଭରବି ତାର ଆକାଉଣ୍ଟ ଗଲା ବେଲେ ମୋର୍ ଆକାଉଣ୍ଟ ଯଦି ଥିବା ନା ପଇସା ବିଲକୁଲ ନାଇଁ ରହେ, ବିଲକୁଲ ନାଇଁ ରହେ। ଫୋନ୍ପେ ଯାହାର ନାଇଁ ଅଛେ ନା, ତମେ ଜାଣୁଥିବ, ଯେ ଫୋନ୍ପେ ଗୁଗଲ୍ ପେ ୟୁଜ୍ କରସ ନା, ଜାଣୁଥିବ ପଇସା ସେ ଆକାଉଣ୍ଟ ବିଲକୁଲ ନାଇଁ ରହେ। ତ ଜାଣିଥିବ ଯେତ୍କି କଥା ଯେ ହେଥିଲାଗି ବୋଲିକିରା ସେ ତାର ଆକାଉଣ୍ଟ କିଛି ନି ଚଲେ, ହେଥିଲାଗି ବୋଲିକିରା ତାର ଆକାଉଣ୍ଟ ପଇସା ବଠେଇ ଦେସି କହ ତ। ସେ ବି ନି ଜାଣି ତାର ଆକାଉଣ୍ଟ କେତେ ଟଙ୍କା ଅଛି। ତ ହେନ୍ତା କଥା ଫ୍ରେଣ୍ଡସ୍, ଟିକେ ବେଡ଼ି ଲିଖିରେ କହ ତ, ପାଠ ପଢ଼ିକି ବେଶୀ ନି ପଢ଼ି କହ ତ। ହେ 8 କ୍ଲାସ୍ କି 9 କ୍ଲାସ୍ କେତେ ପଢ଼ିଛେ ଆଉ ଛାଣି ଛଣା ଦେଇଛେ। ଆଉ ବହୁତ ଲୋକ ଜାଣବା ପାଇଁ କୋସିସ୍ କରିଥିବେ କି ମୁଇଁ କେତେ ପଢ଼ିଛେ। ମୁଇଁ ବି ହେନ୍ତା ବେଶୀ ନି ପଢ଼ି ହୋ, +2 ପାସ୍ କଲି ମୁସ୍କିଲ ଥି ଆଉ ସରଲା। କମ୍ପ୍ୟୁଟର କ୍ଲାସ୍ କଲି, PGDCA course, ଆଉ ଛାଡ଼ିଦେଲି। କେନ୍ କାମ ଧନ୍ଦା କିଛି ନି କରବାର୍, ନିଜର କାମ ଧନ୍ଦା କରୁଛୁଁ, ହେତ୍କି ନ କଥା ହେ। ତ ହେତ୍କି ନ ପଢ଼ାପଢ଼ି କଲୁ ହୋ। ଆଉ ସେ ଟିକେ ମାନେ ଓଡ଼ିଆ ଜାନ୍ସି ହୋ, ଇଂଲିଶ ନି ଜାନେ କହ ତ। ଓଡ଼ିଆ ଯେନ୍ଟା କହିବ ସେଇଟା ଜାନବା, ସବୁ ଜାନି ପକାସି, ହିସାବ କିତାବ ବି କରି ଜାନ୍ସି। ତ ଫ୍ରେଣ୍ଡ, ଏଖେନ୍ ଚାଲ ଏଖେନ୍ ଘରକେ ଯାଉଁ। ଏଖେନ୍ ତ ଏନ୍ତା କିଛି କରବାର୍ ତ ଚାହୁଁଛେ ଭିଡ଼ିଓ ଖତମ କରବି। ତ ଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକି ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.